ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟି ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତେବେ ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭବେଳା ବିଷୟରେ। ଆଜି ହେଉଛି 24 ସେପ୍ଟେମ୍ବର 2024, ମଙ୍ଗଳବାର, ଆଶ୍ୱିନ ମାସ କୃଷ୍ଣପକ୍ଷ, ତିଥି ସପ୍ତମୀ, ମୃଗଶିରା ନକ୍ଷତ୍ର। ଆଜିର ଶୁଭ ବେଳା ଦିବା 8 ଘଣ୍ଟା 10 ମିନିଟରୁ 10 ଘଣ୍ଟା 35 ମିନିଟ ମଧ୍ୟେ। ତେବେ ଧନୁରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ରହିଛି ଆଜିର କିଛି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ଶ୍ରଦ୍ଧା ଓ ବିଶ୍ୱାସ ସହକାରେ ପାଳନ କଲେ ଜୀବନରେ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ରାଶି ଚକ୍ରର ନବମ ରାଶି ହେଉଛି ଧନୁ ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଆଜି ଆପଣ ନିଜର କୌଶଳପୂର୍ଣ୍ଣ କଥା ମାଧ୍ୟମରେ ବନ୍ଧୁଙ୍କୁ ମନାଇ କାମ ଗୁଡ଼ିକ ହାସଲ କରିନେବେ। ଆଉ ମଧ୍ୟ ଆଜି ଦେବଦର୍ଶନ ସାଙ୍ଗକୁ ଭ୍ରମଣ ସୁଯୋଗ ଜୁଟିବାର ବହୁତ ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହିତ କୌଣସି ଏକ ଅନାବଶ୍ୟକ ଯୁକ୍ତି ହୋଇପାରେ। ଏହା ଛଡ଼ା ଆଜି ନକାରାତ୍ମକ ଚିନ୍ତାଧାରା ଆପଣଙ୍କର ମନକୁ ବାରମ୍ବାର ଆସିବ। ଚାକିରିରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି ଏବଂ ଏହା ସହିତ ଆପଣଙ୍କ ଟ୍ରାନ୍ସଫର ବହୁତ ଦୂରକୁ ମଧ୍ୟ ହୋଇପାରେ, ଯେଉଁ କାରଣରୁ ଆଜି ଆପଣଙ୍କ ମନରେ ଚାକିରି ପ୍ରତି ଘୃଣାଭାବ ସୃଷ୍ଟି ହେବ। ବ୍ୟବସାୟ କରିବା ଭଳି ଆଜି ନିଜକୁ ଅନୁଭବ କରିବେ ନାହିଁ ଏବଂ ସହକର୍ମୀଙ୍କ ଆଚରଣ ମଧ୍ୟ ସହଯୋଗୀ ରହିବ ନାହିଁ, ଯେଉଁ କାରଣରୁ ଆଜି ବ୍ୟବସାୟର ଅଗ୍ରଗତିରେ ବାଧାପ୍ରାପ୍ତ ହେବ। ରାଜନୀତିରେ ଆଶା କରାଯାଉଥିବା ଜନସାଧାରଣଙ୍କ ସମର୍ଥନର ଅଭାବ ଆପଣଙ୍କ ରାଜନୈତିକ ପ୍ରଭାବକୁ ହ୍ରାସ କରିପାରେ। ଆଧ୍ୟାତ୍ମିକ କାର୍ଯ୍ୟରେ ଆଜି ଆଗ୍ରହ ରହିବ। ବିଳାସପୂର୍ଣ୍ଣ ସମ୍ବନ୍ଧୀୟ କାର୍ଯ୍ୟରେ ବହୁତ କଠିନ ପରିଶ୍ରମ କରି ଆପଣ କିଛି ମଧ୍ୟମ ସଫଳତା ପାଇବେ ଏବଂ ଆଜି ମୁଖ୍ୟତଃ ଆପଣଙ୍କର ମନ ଭୋଗ ଓ ବିଳାସ ପ୍ରତି ଅଧିକ ପ୍ରବୃତ୍ତ ରହିବ। ଅର୍ଥନୈତିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆଜି ଅର୍ଥ ସଙ୍କଟ ଲାଗି ରହିବା ହେତୁ ଆପଣ ପରିବାରର ଖର୍ଚ୍ଚ କାଟର ବ୍ୟବସ୍ଥା କରିପାରନ୍ତି। ବ୍ୟବସାୟରୁ ଆଶା କରାଯାଉଥିବା ଆୟର ଅଭାବ ହେତୁ ଆପଣ ଦୁଃଖୀ ରହିବେ। ଅର୍ଥର ଅଭାବ ଆପଣଙ୍କୁ ବଦନାମ ମଧ୍ୟ କରିପାରେ। ଏହା ଛଡ଼ା ଆଜି କୌଣସି ଆର୍ଥିକ କାରବାରରେ ଅତ୍ୟଧିକ ସତର୍କତା ଅବଲମ୍ବନ କରନ୍ତୁ, ନଚେତ୍ ଭଲ ବଦଳରେ ଜିନିଷ ସବୁ ଖରାପ ହୋଇଯିବ। ଚାକିରିରେ ବହୁତ ଦୌଡ଼ିବାକୁ ପଡ଼ିବ, କିନ୍ତୁ ଆର୍ଥିକ ଲାଭ କମ୍ ହେବ। ବିଳାସପୂର୍ଣ୍ଣତା ପାଇଁ ବହୁତ ଟଙ୍କା ଖର୍ଚ୍ଚ ହୋଇପାରେ ଏବଂ ଆପଣଙ୍କର କୌଣସି ଏକ ମୂଲ୍ୟବାନ ଜିନିଷ ଆଜି ଚୋରି କିମ୍ବା ହଜି ମଧ୍ୟ ଯାଇପାରେ। କିନ୍ତୁ ଆଜି ବିଦେଶୀ ସେବା କିମ୍ବା ବିଦେଶୀ କାର୍ଯ୍ୟ ସହିତ ଜଡ଼ିତ ଲୋକଙ୍କ ଆର୍ଥିକ ଲାଭର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆପଣଙ୍କ ସ୍ୱାସ୍ଥ୍ୟରେ ଆଜି ବିଶେଷ କିଛି ଖରାପ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆଜି ଆପଣଙ୍କ ସ୍ୱାସ୍ଥ୍ୟରେ କିଛିଟା ଖରାପ ହେବ ଏବଂ ପ୍ରିୟଜନଙ୍କ ଠାରୁ କିଛି ଅପ୍ରୀତିକର ଖବର ହେତୁ ମଧ୍ୟ ଆପଣଙ୍କର ମନ ବିଚଳିତ ରହିବ, ଯାହା ଆପଣଙ୍କ ଶାରୀରିକ ସ୍ୱାସ୍ଥ୍ୟ ଉପରେ ବିଶେଷ ପ୍ରଭାବ ପକାଇପାରେ। ଯଦି ଆପଣଙ୍କର ଅସ୍ଥି ସମ୍ବନ୍ଧୀୟ ରୋଗ କିଛି ଥିଲା, ତାହା ଆଜି ହଠାତ୍ ବୃଦ୍ଧି ହୋଇପାରେ। ଅନ୍ୟ ପକ୍ଷରେ ଏହା ବ୍ୟତୀତ ଆଜି ପେଟ ଯନ୍ତ୍ରଣା, ବାନ୍ତି, ଝାଡ଼ା ଇତ୍ୟାଦି ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଆଜି ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହୁଏ, ତେବେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ, ନଚେତ୍ ସମସ୍ୟା ବଢ଼ିବା ସହିତ ଗୁରୁତର ମଧ୍ୟ ହେବାର ସମ୍ଭାବନା ଅଛି। ଆଉ ମଧ୍ୟ ଆଜି ହାଲୁକା ଓ ସତେଜ ଖାଦ୍ୟ ଖାଆନ୍ତୁ ଏବଂ ତା ସହିତ ବ୍ୟାୟାମ କରିବା ଜାରି ରଖନ୍ତୁ। ଯଦି ଆପଣଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ ଦେଖିବା, ଆଜି ଆପଣ ପିତାମାତାଙ୍କ ଠାରୁ ଆଶା କରାଯାଉଥିବା ଭାବପ୍ରବଣତା ବା ସ୍ନେହ ନ ପାଇ ଆପଣଙ୍କ ମନ ଅତ୍ୟନ୍ତ ଦୁଃଖୀ ରହିବ ଏବଂ ଆପଣଙ୍କୁ ହୁଏତ ଆଜି ପ୍ରିୟଜନଙ୍କ ଠାରୁ ଦୂରକୁ ମଧ୍ୟ ଯିବାକୁ ପଡ଼ିପାରେ। ପ୍ରେମ ସମ୍ପର୍କରେ କୌଣସି କାରଣ ବିନା ଦୁହିଁଙ୍କ ଭିତରେ ମତ ପାର୍ଥକ୍ୟ ସୃଷ୍ଟି ହେବ। ତେଣୁ ଆଜି ପ୍ରେମ ସମ୍ପର୍କରେ ଅତ୍ୟଧିକ ଯୁକ୍ତିରୁ ଦୂରେଇ ରୁହନ୍ତୁ, ନଚେତ୍ ସମ୍ପର୍କ ନଷ୍ଟ ମଧ୍ୟ ହେବାର ସମ୍ଭାବନା ରହିଛି। ଏହାଛଡ଼ା ଆଜି ପିଲାମାନଙ୍କର ଭବିଷ୍ୟତକୁ ନେଇ ଆପଣଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହେବ ଏବଂ ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାରିବାରିକ ସମସ୍ୟାକୁ ନେଇ କିଛିଟା ଯୁକ୍ତିତର୍କ ହେବାର ମଧ୍ୟ ସମ୍ଭାବନା ରହିଛି। ଏବେ ଚାଲନ୍ତୁ ଜାଣିନେବା ଆଜିର କିଛି ବିଶେଷ ପ୍ରଭାବଶାଳୀ ଉପାୟ ଗୁଡ଼ିକ ବିଷୟରେ। ଆଜି ଶିବ ଚାଳିଶା ପାଠ କରନ୍ତୁ ଏବଂ ଚନ୍ଦ୍ରଙ୍କ ବୀଜ ମନ୍ତ୍ର ଜପ କରନ୍ତୁ, ଯାହାଫଳରେ ସମସ୍ତ ବାଧାବିଘ୍ନ ଦୂର ହେବା ସହ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ତାହେଲେ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ।